ଏଥର ଚାଷୀଙ୍କଠାରୁ ଧାନ କିଣିବା ପାଇଁ ସରକାର ଆଣିଛନ୍ତି ନୂଆ ନିୟମ। ନିୟମରେ ଛନ୍ଦି ହୋଇ ଚାଷୀ ହେଉଛନ୍ତି କଲବଲ। ପୂର୍ବରୁ ସରକାର ଚାଷୀଙ୍କ ପାଇଁ ସମବାୟର ରେଜିଷ୍ଟ୍ରେସନ ସରଳୀକରଣ କରିଥିବା ବେଳେ ଏବେ ସରକାର ନୂଆ ଗାଇଡଲାଇନ୍ ଆଣି ଚାଷୀଙ୍କ ପାଇଁ ଆଣିଛନ୍ତି ବଡ଼ ସମସ୍ୟା। ବଂଶାନୁକ୍ରମ ସାର୍ଟିଫିକେଟ୍ ଦାଖଲ କଲେ ଚାଷୀଙ୍କଠାରୁ ଧାନ କିଣିପାରିବେ ସରକାର। ଚାଷୀ ପଞ୍ଜୀକରଣ ସମୟରେ ଏହି ସାର୍ଟିଫିକେଟ୍ ଦାଖଲ ବାଧ୍ୟତାମୂଳକ ରହିଥିବା ବେଳେ ନିର୍ଦ୍ଧାରିତ ସମୟରେ ଚାଷୀ ବଂଶାନୁକ୍ରମ ସାର୍ଟିଫିକେଟ୍ ନଦେଲେ ସମବାୟରେ ଧାନ ବିକ୍ରି କରିପାରିବେ ନାହିଁ ବୋଲି ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି, ଯାହାକୁ ନେଇ ଚାଷୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସରକାର ଚାଷୀଙ୍କଠାରୁ ଧାନ ନ କିଣିବା ପାଇଁ ଏଭଳି ନୂଆ ବାହାନା କରି ନିୟମ ପରିବର୍ତ୍ତନ କରିଛନ୍ତି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ତେବେ ଚାଷୀମାନଙ୍କ ପ୍ରତି ରାଜ୍ୟ ସରକାରଙ୍କ ଏଭଳି ଆଭିମୁଖ୍ୟକୁ ଘୋର ନିନ୍ଦା କରିଛନ୍ତି ପିପିଲି ତେଇଶପୁର ସମବାୟ ସମିତିର ସଭାପତି ତଥା ଜିଲ୍ଲା ପରିଷଦ ସଭ୍ୟ ଧରଣୀଧର ସାହୁ। ଗତ ଜୁଲାଇ 19 ତାରିଖରୁ ଚାଷୀଙ୍କ ପଞ୍ଜୀକରଣ ବ୍ୟବସ୍ଥା ଆରମ୍ଭ ହୋଇଛି। ମାତ୍ର ସରକାରଙ୍କ ନୂଆ ନିୟମ ପାଇଁ ଖରିଫ ପଞ୍ଜୀକରଣରେ ଆସୁଛି ବଡ଼ ସମସ୍ୟା। ଜମିର ଉତ୍ତରାଧିକାରୀ ପ୍ରମାଣପତ୍ର ଓ ବଂଶାବଳୀ ପ୍ରମାଣପତ୍ର ନଦେଲେ ଚାଷୀମାନେ ସମବାୟରେ ଖରିଫ ଚାଷ ପଞ୍ଜୀକରଣ କରିପାରୁନାହାନ୍ତି ଏବଂ ଦୌଡ଼ି ଦୌଡ଼ି ଶେଷରେ ନିରାଶ ହେଉଛନ୍ତି ବୋଲି ଚାଷୀ ଅଭିଯୋଗ କରିଛନ୍ତି। ବିଶେଷ କରି ପୁରୀ ଜିଲ୍ଲା ପିପିଲି ବ୍ଲକରେ 17 ଗୋଟି ଓ ଡେଲାଙ୍ଗ ବ୍ଲକରେ 21 ଗୋଟି କୃଷି ସେବା ସମବାୟ ସମିତିରେ ଖରିଫ ଧାନ ପଞ୍ଜୀକରଣ ବ୍ୟବସ୍ଥାରେ ସରକାରଙ୍କ ନୂଆ ନିୟମ ପାଇଁ ଚାଷୀମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବଂଶାନୁକ୍ରମ ସାର୍ଟିଫିକେଟ୍ ଓ ଚାଷୀଙ୍କ ସହମତି ପ୍ରମାଣପତ୍ର ପାଇଁ ପଞ୍ଜୀକରଣରେ ସମସ୍ୟା ସୃଷ୍ଟି ହେଉଥିବା ନେଇ ପିପିଲିରେ ପଞ୍ଜୀକରଣକୁ ନେଇ ଚାଷୀମାନଙ୍କ ଅସନ୍ତୋଷ ଦେଖିବାକୁ ମିଳିଛି। ଏପଟେ ସରକାର ପଞ୍ଜୀକରଣ ଅବଧି ଅଗଷ୍ଟ 20 ତାରିଖ ପର୍ଯ୍ୟନ୍ତ ରଖିଥିବା ବେଳେ ସରକାରଙ୍କ ନୂଆ ଗାଇଡଲାଇନ୍ ପଞ୍ଜୀକରଣରେ ସମସ୍ୟା ସୃଷ୍ଟି କରୁଛି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ତେବେ ରାଜ୍ୟ ସରକାର ଚାଷୀମାନଙ୍କ ପାଇଁ ରେଜିଷ୍ଟ୍ରେସନ ସରଳୀକରଣ ବ୍ୟବସ୍ଥା କରନ୍ତୁ ବୋଲି ତେଇଶପୁର ସେବା ସମବାୟ ସମିତି ସଭାପତି ଶ୍ରୀ ସାହୁ ଦାବି କରିଛନ୍ତି। ଚାଷୀଙ୍କ ପଞ୍ଜୀକରଣ ବ୍ୟବସ୍ଥା ସୁବିଧାରେ କରାନଗଲେ ଚାଷୀମାନେ ମଧ୍ୟ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରାଯିବ ବୋଲି ସେ ଚେତାବନୀ ଦେଇଛନ୍ତି। ପିପିଲିରୁ ଧୀରେନ୍ଦ୍ର ମହାରଣାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।